ହ୍ୟାଲୋ, ହାଇ, ନମସ୍କାର। Welcome to my channel Mamuni Gelu Odia blogs. So ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋର ଶାଢ଼ୀର କଲେକ୍ସନ୍ ପାର୍ଟ ୱାନ୍ରେ, ଯେଉଁଟାକି ମୁଁ ଗାଁରେ ଯେତିକି ରଖିଥିଲି ସେତିକି ଦେଖେଇଥିଲି। ବାକି ମୋର ପାର୍ଟି ୱେର୍ ଶାଢ଼ୀ ମୁଁ ଆପଣମାନଙ୍କୁ ଜମା ବି ଦେଖେଇ ନଥିଲି। ସୋ ମୁଁ ଆଜି ଡିସପ୍ଲେ କରିବାକୁ ଯାଉଛି ମୋର ପାର୍ଟି ୱେର୍ ଶାଢ଼ୀ। ଆଣ୍ଡ ଏଇ ଶାଢ଼ୀ ବୋଧେ 3 ବର୍ଷ ଭିତରେ ମୁଁ କେବେ ବି ଥରେ ପିନ୍ଧିନି। ତ ଦେଖିବା ଶାଢ଼ୀର ହାଲତ କ'ଣ ଅଛି। ମୁଁ ତ ରାଉରକେଲା ଆସିଛି 3 ଡେଜ୍ ହେବ। ସେ ଭିଡ଼ିଓ ତ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିସାରିଥିବେ। ଦେଖନ୍ତୁ ମୋର ଶାଢ଼ୀ। ଏଇ ଯେଉଁ ଗ୍ରୀନ୍ ଲାଇଟ୍ ପାଇଁ ବୋଧେ ଶାଢ଼ୀର କଲର୍ ଗୁଡ଼ା ସବୁ ଏମିତି ଡିସକଲର୍ ଆସୁଛି। ନର୍ମାଲ ଲଗା। ମୁଁ ଏବେ ଗୋଟେ ଗୋଟେ ଡିସପ୍ଲେ କରିକି ଆପଣମାନଙ୍କୁ ଦେଖେଇବି ଶାଢ଼ୀ କେମିତି ହେଇଛି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସୋ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଶାଢ଼ୀ ଗୁଡ଼ା ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। So let's start. First ଦେଖେଇବି ମୋ favourite colour blue. Blue is my favourite colour. ମୁଁ ଫାର୍ଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ଶାଢ଼ୀ କେତେ ବର୍ଷ ହେଲାଣି ପିନ୍ଧା ହେଇନି, ତ ଷ୍ଟୋନ୍ ସବୁ ଲାଗି ଲାଗିକି ରହିଗଲାଣି। ସେଟା ଦେଖିଲେ।
ଆଜି ଶାଢ଼ୀର ପ୍ରଦର୍ଶନୀ ହେବ।
ଶାଢ଼ୀଟା କେମିତି ଦେଖାହେଉଛି କହିବେ ମୋତେ। ପୁରା ବର୍ଡ଼ର ୱାର୍କ ଅଛି, ଷ୍ଟୋନ୍ ୱାର୍କ ଅଛି, ପୁରା ଏମ୍ବ୍ରଏଡରୀରେ ଷ୍ଟୋନ୍ ଅଛି। ଦେଖନ୍ତୁ, ଶାଢ଼ୀ ପୁରା ଜର୍ଜେଟ୍ରେ ଅଛି। ଏ ଶାଢ଼ୀର ପ୍ରାଇସ୍ ଥିଲା 2700। ଶାଢ଼ୀ 4 ବର୍ଷ ହେଇଗଲାଣି। ଏବେ ଦେଖେଇବି ନମ୍ବର 2। ନମ୍ବର 2 ଅଛି ରାନୀ କଲର୍। ସବୁ ଲାଗି ଲାଗି ରହିଯାଉଛି, ଶାଢ଼ୀ ୟୁଜ୍ ହେଉନି। ସୋ ଏଇଟା ଶାଢ଼ୀଟା ପୁରା ପ୍ଲେନ୍ରେ ଅଛି, ବାକି ବର୍ଡ଼ରଟା କେମିତି ଅଛି ଡିଜାଇନ୍ ଦେଖନ୍ତୁ। ବର୍ଡ଼ରର ଫୁଲ୍ ବର୍ଡ଼ର ଅଛି, ବଡ଼ିରେ ଗୋଟେ ଗୋଟେ ୱାର୍କ ଅଛି। ମୁଁ ସେ ଶାଢ଼ୀଟା ଆପଣଙ୍କୁ ଦେଖେଇ ଦେଉଛି ଖୋଲିକି। ଶାଢ଼ୀଟା ଏମିତି ଅଛି।
ଶାଢ଼ୀ ପ୍ରଦର୍ଶନୀ ହେଉଛି।
ଆଉ ତ ଶାଢ଼ୀ କିଣିବାକୁ ଦେଉନାହାନ୍ତି, ବାସ୍ ଏତିକି ଏତିକି ଖାଲି ମୁଁ ଯାହା ଦେଖେଇବି। ଆଉ ସେଟା କେମିତି ହେଇଛି? ଆକୁ ସବୁ ଭାଙ୍ଗିଲା ବେଳକୁ ବହୁତ କଷ୍ଟ। ନମ୍ବର 3।
ଆଉ ସବୁ ଆଲମିରା ଖୋଲିକି ଦେଖେଇବ।
ଦେଖିଆ ଦେଖିଆ। ନମ୍ବର 3 ଅଛି ପିଙ୍କରେ ଜିଙ୍କ ୱାର୍କ ଅଛି, ପୁରା ଡଟ୍ ଡଟ୍ ହେଇକି ଜିଙ୍କ ବସିଛି। ବାକି ତାର ବଡ଼ିଟା ଏମିତି ଅଛି। ସେଇଟା ତାର ଆଞ୍ଚଲ, ବଡ଼ିଟା ତାର ଏମିତି ହିଁ ଅଛି। ଆଞ୍ଚଲଟା ଏମିତି ପୁରା ଫୁଲ୍ ୱାର୍କ ଅଛି। ମ୍ୟାକ୍ସିମମ୍ ଶାଢ଼ୀ ବ୍ଲୁରେ ହିଁ ରଖିଥାଏ। ଯେତେ ବ୍ଲୁ ଆଉ ଗ୍ରୀନ୍ କିଣିଲେ ବି ପୁଣି ସେଇ ବ୍ଲୁ। ଆର ପ୍ରାଇସ୍ ଥିଲା 2200, 2280 ସମଥିଙ୍ଗ କେତେ ଥିଲା। ବାକି ଏଇଟାରେ ଟିକେ କମ୍ ଥିଲା, 1600 ଥିଲା ଏଇଟା। କଲର୍ ପୁରା ଡିସକଲର୍ ଆସୁଛି, ଘର ଲାଇଟ୍ରେ କଲର୍ ଇଫେକ୍ଟ ହେଉଛି। ଦେଖିବି।
ଏସି ବନ୍ଦ କରିଦେଇକି ଖୋଲିଦିଅ, ଝରକା ଦେଖାଯିବ ପୁରା।
ନା ନା, ଅନ୍ଧାର ହେଇଗଲାଣି, ଝରକା ଏସି ବନ୍ଦ କଲେ ଗରମ ହେବ। ବହୁତ ହି ହେଭି ଶାଢ଼ୀ। ଏ ଶାଢ଼ୀ ବୋଧେ ଦୁଇଥର ପିନ୍ଧିଥିବି।
ତୋର ଆଜି ଟ୍ୟୁସନ୍ ନାହିଁ?
ହଁ, ଶାଢ଼ୀ ବୋଧେ ଦୁଇଥର ପିନ୍ଧିଥିବି। ପୁରା ପାର୍ଟି ୱେର୍, ମାନେ ଏଇଟା ବ୍ରାଇଡ଼୍ ବି ପିନ୍ଧିପାରିବ। ଏଇଟା ପୁରା ବ୍ରାଇଡ଼ାଲ୍ ଶାଢ଼ୀଟା। ଏଇଟା ପୁରା ବ୍ରାଇଡ଼୍ ପିନ୍ଧିପାରିବ ଏ ଶାଢ଼ୀ। ଶାଢ଼ୀଟା ତ ଖୋଲିକି ବହୁତ କଷ୍ଟ ହେବ ଏଗୁଡ଼ା ସବୁ ଫୋଲ୍ଡ କରିବା ପାଇଁ। ପୁରା ଫୁଲ୍ ୱାର୍କ ଅଛି ଶାଢ଼ୀର। ପୁରା ଫୁଲ୍ ୱାର୍କ ଅଛି।
ପୁରା ଫୁଲ୍ ୱାର୍କ ଅଛି। ଶାଢ଼ୀ ଜମା ମାନେ ଧରି ହେଉନି, ବହୁତ ୱେଟ୍ ଅଛି। ଆପଣମାନେ ଦେଖିପାରୁଥିବେ କେମିତି ୱାର୍କ ଅଛି ଶାଢ଼ୀର। ପୁରା ମାଳିର ଅଛି ୱାର୍କ, ମୋଟା ବର୍ଡ଼ର ଅଛି, ଷ୍ଟୋନ୍ ଏମ୍ବ୍ରଏଡ଼ରୀ କାମ ପୁରା ଅଛି। ଏ ଶାଢ଼ୀଟା ମୋର ଜମା 4500 ଟଙ୍କା ନେଇଥିଲା। 4.5 ଥର ବି ମୁଁ ଏ ଶାଢ଼ୀ ପିନ୍ଧିନି, ଚାରିଥର। 4500 ନେଇଥିଲା, ସେତିକି ମନେ ଅଛି, କାହିଁକିନା ସେଇ ଟାଇମ୍ରେ ଟିକେ ପାଟି ଶୁଣିଥିଲି ଘରେ, କ'ଣ ପାଇଁ ଶାଢ଼ୀ ଗୁଡ଼ା ଏତେ ହେଉଛି, କ'ଣ ପାଇଁ ଶାଢ଼ୀ ଏତେ ହେଉଛି ଏମିତି। And this is my favourite sari, purple and green କମ୍ବିନେସନ୍ରେ ଶାଢ଼ୀ ଅଛି ନା। ଆପଣମାନଙ୍କୁ ମୁଁ କେତେ ଥର କହିସାରିଲିଣି, ଗ୍ରୀନ୍ ହେଉଛି ମୋର ଫେଭରାଇଟ୍ ଆଣ୍ଡ ବ୍ଲୁ ବି। ଦେଖନ୍ତୁ ଶାଢ଼ୀଟା ଏମିତି। ଏ ଶାଢ଼ୀର ମୋର ଫଟୋ ଅଛି ବୋଧେ, ନହେଲେ ଏଥରକ ଦୁର୍ଗା ପୂଜାରେ ଏଗୁଡ଼ା ସବୁ ପିନ୍ଧିକି ଯିବା, ଆଉ ନୂଆ କରିବାନି, ଗାଳି ଶୁଣିବା। ଦେଖନ୍ତୁ, ଶାଢ଼ୀ ପୁରା ଫୁଲ୍ ୱାର୍କରେ ଅଛି। ଆଣ୍ଡ ଏ ଶାଢ଼ୀ ବି ମୋଷ୍ଟଲି ବ୍ରାଇଡ଼୍ ବି ଏ ଶାଢ଼ୀ ୟୁଜ୍ କରିପାରିବେ, ବ୍ରାଇଡ଼୍ ବି ଏହାକୁ ପିନ୍ଧିକି ଯାଇପାରିବେ, କାହିଁକିନା ଦେଖନ୍ତୁ, ପୁରା ଫୁଲ୍ ୱାର୍କ ଅଛି। ଦେଖୁଛନ୍ତି ନା କେମିତି ଅଛି ପୁରା? ଏଗୁଡ଼ା ପୁରା ଏମ୍ବ୍ରଏଡ଼ରୀ ଅଛି, ଏମ୍ବ୍ରଏଡ଼ରୀରେ ଷ୍ଟୋନ୍ ବସିଛି। ଦେଖନ୍ତୁ, ନମ୍ବର 5। ମୁଁ ନମ୍ବର ବି କାଉଣ୍ଟ କରିପାରୁନି। ନମ୍ବର 5। ଏବେ ଦେଖେଇବି ନମ୍ବର 6। ନମ୍ବର 6 ଅଛି ଭାଓଲେଟ୍ କଲର୍। ଓହୋ, କେତେ ଗର୍ଜିୟସ୍ ଲାଗୁଛି ଶାଢ଼ୀ! କିନ୍ତୁ ଗରମରେ ଆକୁ ଜମା ପିନ୍ଧି, ଏ ଦେଖିଲେ, ରହି ରହିକି ଶାଢ଼ୀ ଗୁଡ଼ା କେମିତି ଲାଗିଯାଉଛି। ଶାଢ଼ୀ ପ୍ରାୟ 3 ବର୍ଷ ହେଇଗଲାଣି, ଜମା ବି ୟୁଜ୍ ହେଇନି ଶାଢ଼ୀ, ସେଥିପାଇଁ ସବୁ ଯାକ ଲାଗିଯାଉଛି। ଡ୍ରାଏ ୱାଶ୍ ହେଇକି ଥୁଆ ହେଇଛି ଶାଢ଼ୀ, ସବୁ ଲାଗିଯାଉଛି। ଶାଢ଼ୀଟା ପୁରା ଫୁଲି ଭାଓଲେଟ୍ କଲର୍ ଅଛି, ଭାଓଲେଟ୍ ଆଣ୍ଡ ସାୟାନ୍ କଲର୍ ଅଛି, ପୁରା ଫୁଲ୍ ଏମ୍ବ୍ରଏଡ଼ରୀ ଅଛି। ମୋତେ ମାନୁଛି କି ନାହିଁ କୁହନ୍ତୁ, ମାନୁଛି ନା? ହଁ, ଆଣ୍ଡ ଏଇ ଶାଢ଼ୀଟା ଗୋଟେ କେଉଁ ପୂଜାରେ ମୁଁ କରିଥିଲି, ଝିଅ ବେଳେ କରିଥିଲି। ହେଇଗଲାଣି ପ୍ରାୟ 7 ବର୍ଷ ପାଖାପାଖି ହେଇଯିବ ଏ ଶାଢ଼ୀ। ଏ ଶାଢ଼ୀର ପ୍ରାଇସ୍ ଥିଲା, ସେତେବେଳେ ନେଇଥିଲା 1800 ଥିଲା, 1800 ଥିଲା। ଆଣ୍ଡ ଆ ପୂର୍ବରୁ ମୁଁ ଏଇ ଯେଉଁ ପର୍ପଲ୍ କଲର୍ ଶାଢ଼ୀଟା ଦେଖେଇଥିଲି, ଗ୍ରୀନ୍ ଆଣ୍ଡ ପର୍ପଲ୍, ଏଇଟା ଥିଲା 4700 ଥିଲା ଏଇ ଶାଢ଼ୀଟା ମୋର, କାହିଁକିନା ଆର ମ୍ୟାଟେରିଆଲଟା ବହୁତ ହି ବଢ଼ିଆ, ପୁରା ଜର୍ଜେଟି ମ୍ୟାଟେରିଆଲରେ ଥିଲା, ସଫ୍ଟ ଜର୍ଜେଟି ଯାହାକୁ କହୁଛନ୍ତି ସେଇଟା। ନମ୍ବର 6 ଗଲା। ନମ୍ବର 7। ମୁଁ ତ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ଫୋଲ୍ଡ କଲାବେଳେ ମୋତେ କିଏ ହେଲ୍ପ କରିବେ? ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ କିଏ ହେଲ୍ପ କରିବେ। ଏ ଦେଖନ୍ତୁ ମା, ଶାଢ଼ୀ ମୋର ସବୁ ସରିଗଲାଣି। ମା, ଖୋଲୁଛି କେମିତି? ଅନା ନା ନା, ଶାଢ଼ୀ ଜମା ବି ପିନ୍ଧା ହେଉନି। ଥରେ ଥରେ ଅନା ଅନା ଆସି କ'ଣ ଇରି ବାବରେ, ଆକୁ ବି ମାନେ କେମିତି ଖୋଲୁଛି ଆକୁ। ବେଳେବେଳେ ନା ଏ ଶାଢ଼ୀ ଖରା ଦେଇକି ରଖିବା କଥା, ନହେଲେ ଏଗୁଡ଼ା ସବୁ ରହି ରହିକି ଫାଟିଯାଏ। ଏଇଟା ପୁରା ସିଲ୍କ ମ୍ୟାଟେରିଆଲ୍ ଅଛି, ସେଇ ଜର୍ଜେଟ୍ ଯାହାକୁ କହୁଛନ୍ତି, ପୁରା ସେଇ ମ୍ୟାଟେରିଆଲ୍ ଅଛି। ସାୟାନ୍ କଲର୍ ଅଛି, ପୁରା ଫୁଲି ୱାର୍କ ଅଛି। ମ୍ୟାକ୍ସିମମ୍ ଶାଢ଼ୀ ମୋର ସବୁ ବ୍ରାଇଡ଼୍ ଉପରେ ହିଁ, ମାନେ ବ୍ରାଇଡ଼ାଲ୍ ଟାଇପ୍ର। ଅଛି ନା? ଏ ଶାଢ଼ୀର ପ୍ରାଇସ୍ ଥିଲା 3700, 3760 something ଥିଲା। ଏଗୁଡ଼ା ସବୁ ଆ ଭିତରୁ ମ୍ୟାକ୍ସିମମ୍ ରାଉରକେଲାରୁ କିଣା ହେଇଛି, ବାକି ସବୁ, ବାକି ଦୁଇଟା ତିନିଟା ଭିତରେ ବୋଧେ ଗାଁର କିଣା ଅଛି, ନହେଲେ ସବୁ ଏଇଠିର। ଏଇଟା ଅଛି ଗୋଲ୍ଡେନକୁ ରେଡ଼୍ କଲର୍। ଏଇଟା ଏଇ ଶାଢ଼ୀଟା ଟିକେ ଲେହେଙ୍ଗା ଟାଇପ୍ର ଅଛି, ମାନେ ଗୋଲ୍ଡେନ୍ ରେଡ଼୍, ରେଡ଼୍ର ଆଞ୍ଚଲରେ ଆସିବ। ବର୍ଡ଼ର ଦେଖନ୍ତୁ, କେତେ ମୋଟା ବର୍ଡ଼ର ଅଛି ୟାର, କେତେ ମୋଟା ବର୍ଡ଼ର ଆଣ୍ଡ ପୁରା ଫୁଲି ମିରର ୱାର୍କ ଅଛି ଏଇଟା। ଏଇ ଶାଢ଼ୀଟା ମୋତେ ମୋ ବଡ଼ ଯା ଗିଫ୍ଟ କରିଥିଲେ, ଏଇଟା ସିଏ ବି ଗୋଟେ ଥର ଦୁର୍ଗା ପୂଜାରେ। ଏବେ ମେରୁନ୍ ଦେଖେଇବି।
ଦେଖେଇବି। ଏଇଟା ମୋର ପ୍ରାୟ ଶାଢ଼ୀ ସବୁ ଯାକ ବ୍ରାଇଡ଼ାଲ୍ ଉପରେ ହିଁ ଅଛି। ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି। ଏଇଟା ହାଫ୍ ନେଟ୍ ଅଛି। ଶାଢ଼ୀ ପୁରା ଏମିତି ହିଁ ଅଛି, ପୁରା ଫୁଲି ଏମ୍ବ୍ରଏଡରୀ, ପୁରା ଟୋଟାଲ୍ ଏମ୍ବ୍ରଏଡରୀ, କେଉଁଟା ବାକି ନାହିଁ ଆଉ ପ୍ଲେନ୍, ଟୋଟାଲ୍ ଏମ୍ବ୍ରଏଡରୀ ଅଛି ଶାଢ଼ୀ। ଏଇଟା ଗରମରେ ପିନ୍ଧିଲେ ନା ଟିକେ ବେଶୀ ଚିଡ଼ଚିଡ଼ା ଲାଗେ, କାହିଁକିନା ଏଇ ଯେଉଁ ଷ୍ଟୋନ୍ ଗୁଡ଼ା ଅଛି ଆଣ୍ଡ ଚୁମକି ଗୁଡ଼ା ଅଛି, ସେଟା ଲାଗେ କେମିତି ଦେହରେ ଖିଞ୍ଚି ହେଇଗଲା ଭଳିଆ। ତ ଆକୁ ପାର୍ଟି ୱେର୍ ପିନ୍ଧିକି ଯିବ, ଖାଇଦେବ, ଆସିବ, ଓହ୍ଲେଇଦେବ। ଏଇଟା ଦେଖନ୍ତୁ, ପୁରା ୟେଲୋରେ ଅଛି। ବ୍ଲାଉଜରେ ଦେଖନ୍ତୁ କେମିତି ଘୁଙ୍ଗୁର ସେତେବେଳେ ବାହାରିଥିଲା, ଘୁଙ୍ଗୁର ଝୁମ୍ ଝୁମ୍ କରୁଛି, ଝୁମ୍ ଝୁମ୍। ତ ଏଇଟା ପୁରା ଫୁଲ୍ ୟେଲୋରେ ଅଛି, ୟେଲୋ ଆଣ୍ଡ ନେଭି ବ୍ଲୁରେ ଅଛି ଶାଢ଼ୀ। ଶାଢ଼ୀଟା ଏମିତି ଅଛି, ପୁରା ୱାର୍କ ବାଲା। କେମିତି ଦେଖନ୍ତୁ, ତା ଭିତରେ ପୁରା ବ୍ରାଶର ପ୍ରିଣ୍ଟ ଅଛି, ବ୍ରାଶରେ ଷ୍ଟୋନ୍ର ବି ୱାର୍କ ଅଛି ପୁରା। ଏଇଟା ବର୍ଡ଼ର ଅଛି ଗୋଲ୍ଡେନକୁ ନେଭି ବ୍ଲୁ। ତ ଏଇ ଶାଢ଼ୀଟାର ପ୍ରାଇସ୍ ଥିଲା 2800, 2800, 2800। ଆଉ ଗୋଟେ ଥିଲା ରାଜସ୍ଥାନୀ। ଯେତେବେଳେ ରାଜସ୍ଥାନୀ ବାହାରିଥିଲା, ସେତେବେଳେ ଏ ଶାଢ଼ୀଟା ନିଆ ହେଇଥିଲା। ହ୍ୱାଇଟ୍କୁ ମେରୁନ୍ ଅଛି ଆଣ୍ଡ ବଟଲ୍ ଗ୍ରୀନ୍ ଅଛି। କେମିତି ଏଥିରେ ସବୁ ପ୍ରିଣ୍ଟ ଅଛି ଦେଖନ୍ତୁ। ସବୁ କ'ଣ କୁହନ୍ତି ଏମାନଙ୍କୁ, ସବୁ ନାଚୁଛନ୍ତି କ'ଣ ବୀଣା ଧରିକି, ବୀଣା ଧରିକି ନାଚୁଛନ୍ତି। ଆଣ୍ଡ ଏ ଶାଢ଼ୀଟା ଆପଣ ଚାହିଁଲେ ଗୁରୁବାର ବି ପିନ୍ଧିପାରିବେ, କାହିଁକିନା ଏଥିରେ କଳା ନାହିଁ। ଆଣ୍ଡ ଏଇଟା ପୁରା ଏମିତି ହିଁ ଅଛି ଶାଢ଼ୀ ପୁରା। କେମିତି ଲାଗୁଛି କହିଲେ? ଭଲ ଲାଗୁଛି? ବାସ୍, ମୁଁ ହିଁ ଖାଲି ଭଲ ଲାଗୁନି, ନହେଲେ ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗୁଛନ୍ତି। ତ ସେତେବେଳେ ଆର ପ୍ରାଇସ୍ ଥିଲା 3200, 3200, 32 ଥିଲା ତାର, 3200 ଥିଲା ପ୍ରାଇସ୍ ତାର। ଆଉ ଗୋଟେ ଶାଢ଼ୀ ଦେଖେଇବି। ଯେଉଁ ସିଜନ୍ରେ ଯେଉଁ ଶାଢ଼ୀ ବାହାରିଲା, ସେତେବେଳେ ସେଇ ଶାଢ଼ୀ ନେଇଯାଏ। ଏଇଟା ଲାଇଟ୍ ଭାୟୋଲେଟ୍ରେ ଅଛି ଆଣ୍ଡ ପୁରା ଦେଖିପାରୁଥିବେ ଏମ୍ବ୍ରଏଡରୀ ଆଣ୍ଡ ଚୁମକି ଅଛି। ବାସ୍, ଏଇଟା ପୁରା ନେଟ୍ ଅଛି, ସେତେବେଳେ ନେଟ୍ ବାହାରିଥିଲା। ଶାଢ଼ୀ ପୁରା ଏମିତି ହିଁ ଅଛି, ଶାଢ଼ୀ ପୁରା ନେଟ୍ ଅଛି। କେମିତି ଦେଖାଯାଉଛି? ହେଲା ନା? ଶାଢ଼ୀଟା ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ଖୋଲିକି। ଶାଢ଼ୀର କମ୍ବିନେସନଟା କେମିତି ଟିକେ ଦେଖନ୍ତୁ। ହାଫ୍ ବ୍ରାଶ କଟିଂ, ବାକି ହାଫ୍ ଅଛି ନେଟ୍ର। ମୁଁ ଦେଖାଯାଉଛି ନା? ଏଇ ଶାଢ଼ୀ ସେତେବେଳେ ନେଇଥିଲା 2800 ଥିଲା ଆର ପ୍ରାଇସ୍, 2800 ୟା ଫିର୍ 2600 ସମଥିଙ୍ଗ ଥିଲା ଏଇଟା। ତ ଲାଷ୍ଟ ୱାନ୍। ଆମା, ଏଇଟା ଚେନ୍ ବି ଖୋଲୁନି ତାର, ସବୁ ଖରାପ ହେଇଗଲାଣି। ଟାଇମ୍ 5ଟା ହେଇଗଲା। ଆମେ ଏବେ ଟିକେ ୱାକିଂରେ ଯିବୁ, କାହିଁକିନା ଦୁର୍ଗା ପୂଜାରେ ଆମକୁ ଟିକେ ଲେହେଙ୍ଗା ପିନ୍ଧିବାର ଅଛି। ତ ସୋ ଆମେ ଟିକେ ବି ୱାକିଂ କରିକି ଟିକେ ପତଳା ହବୁ। ମୋ ଅପାଙ୍କର ମୋର ଯିବୁ। ଦେଖନ୍ତୁ, ଶାଢ଼ୀଟା ଅଛି ପୁରା ସାୟାନ୍ କଲର୍ ଆଣ୍ଡ ବର୍ଡ଼ରଟା ଦେଖନ୍ତୁ କେମିତି, ବଡି ପୁରା ଫୁଲ୍ ବଡି ଏମିତି ହିଁ ୱାର୍କ ଅଛି, ପୁରା ଟୋଟାଲ୍ ବଡି ଏମିତି ୱାର୍କ ଅଛି। ଦେଖେଇ ଦେଉଛି। ଏ ଶାଢ଼ୀଟା କାହିଁ ମନ ଦୁଃଖ କରିବ, ସମସ୍ତଙ୍କୁ ଖୋଲିଲା, ମୋତେ ଖୋଲିଲାନି। ହଁ, ଖୋଲିଲେ ଗୋଟିଏ ଅସୁବିଧା କ'ଣ, ଏଗୁଡ଼ା ସବୁ ଲାଗିଗଲାଣି। ଏ ଶାଢ଼ୀ ଆଉ 2-4 ବର୍ଷ ରହି ରହିକି ସେ ସେମିତି ଫାଟିଯିବ।
ଟୋଟାଲ୍ ୱାର୍କ ଅଛି ଶାଢ଼ୀରେ। ସବୁ ଲାଗିଯାଇଛି। ଏଇ ଶାଢ଼ୀର ପ୍ରାଇସ୍ ଥିଲା କେତେ ସେତେବେଳେ ନେଇଥିଲା ଏଇଟା? 2700 କି 2600 କ'ଣ ଏମିତି ଥିଲା, ମନେ ନାହିଁ। କିନ୍ତୁ ସବୁ 2-2 ହଜାର ଉପରେ ଥିଲା ପାର୍ଟି ୱେର୍ ସବୁ ଶାଢ଼ୀ। ତା ଭିତରେ କେତେ ଶାଢ଼ୀ ଅଛି? 3000 ଏବଭ ଥିଲା। ଆଉ ମୋ ପାଖରେ ଜମା ଶାଢ଼ୀ ନାହିଁ, ସରିଲା। ଆଉ ମୋ ପାଖରେ ଏତିକି, ମୋ ପାଖରେ ଆଉ ଶାଢ଼ୀ ନାହିଁ। ପ୍ଲିଜ୍ ଆପଣମାନେ ଫ୍ରେଣ୍ଡସ୍, ମୋତେ ଗୋଟେ ଗୋଟେ ଶାଢ଼ୀ ଦେବେ କି? ଜମା ଶାଢ଼ୀ ଆଉ ନାହିଁ, ବାସ୍ ଏତିକି। ସେଠି ଯାହା ଦେଖେଇଥିଲି, ବାକି ଏଇଠି ବାକି ଆଉ କିଛି ବି ନାହିଁ, ନଥିଙ୍ଗ। ଆଉ ଶାଢ଼ୀ ବି ହେଉନି, ବହୁତ ଗାଳି ପଡ଼ୁଛି। କ'ଣ କରିବ ଶାଢ଼ୀ କରିକି? କେତେ ପିନ୍ଧା ହେଉଛି? ସବୁବେଳେ ତ ଡ୍ରେସ୍ ଗଳେଇ ଦେଇକି ବୁଲୁଛ, ଆଉ କେତେ ଅଛି, ଆଉ କେତେ ଶାଢ଼ୀ ପାରିବ ଏମିତି? ସୋ ଆଉ ଶାଢ଼ୀ କରିବାର ନାହିଁ। ମୁଁ ଦେଖେଇଦେଲି ଆଜି ମୋର ପାର୍ଟ 2ର ଶାଢ଼ୀ। ଯଦି ଆପଣମାନଙ୍କୁ ଭଲ ଲାଗେ, ସୋ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଶାଢ଼ୀ କଲେକ୍ସନ୍ ଆପଣଙ୍କ ସାଙ୍ଗମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ ସେୟାର କରିଦେବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସ୍ପେଶାଲ୍ ରିକ୍ୱେଷ୍ଟ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ କି ଯାହାଫଳରେ ମୁଁ ଆଉ ଟିକେ ଆଗକୁ ଯାଇପାରିବି। ଆଉ ମୋର କ'ଣ ଶାଢ଼ୀ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଦେଖେଇବିନି। ଆଣ୍ଡ I Hope କି ଆପଣମାନେ ସମସ୍ତେ ମୋତେ ସାଥ ଦେବେ ଗୋଟେ ଭଉଣୀ ଭଳି ଭାବିକି। ଆଣ୍ଡ ନେକ୍ସଟ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିବି, ମୋର ଶାଢ଼ୀର କଲେକ୍ସନ୍ ଆଣ୍ଡ ମେକଅପ୍, ମୋର ଶାଢ଼ୀ ମ୍ୟାଚିଂ ଅର୍ଣ୍ଣାମେଣ୍ଟ ସେଟ୍, ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ, ବ୍ୟାଙ୍ଗଲ୍ ସେଟ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ ଟିକିଏ ମୋତେ ସାଥ ଦେବେ, ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମୋତେ ଟିକେ ହେଲ୍ପ କରିବେ। ସୋ ମୁଁ ଆପଣମାନଙ୍କୁ ସବୁ ପ୍ରକାର ଟିପ୍ସ ଦେବି ୱିଦାଉଟ୍ ଫିସ୍ରେ, କେମିତି ପାର୍ଟି ମେକଅପ୍ ହେବ, କେଉଁ ଶାଢ଼ୀକୁ କେମିତି ଜୁଏଲାରୀ ଦରକାର ପିନ୍ଧିଲେ ଭଲ ଲାଗିବ ଆଣ୍ଡ କେଉଁ ଶାଢ଼ୀରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ପିନ୍ଧିଲେ ଭଲ ଲାଗିବ, ସେ ସବୁ ମୁଁ ଆପଣମାନଙ୍କୁ ଜଣେଇବି। So thank you for watching. ନମସ୍କାର, ଟାଟା, ବାଏ ବାଏ,